ମାନର ଛତୁଆ ଦିଆଯାଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ସ୍ବେଚ୍ଛାସେବୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ପ୍ରଦୀପ ମିଶ୍ର, ଅମୂଲ୍ୟ ଜେନା, ମମତା ବିଶ୍ୱାଳ ଓ ଶିସ୍ତି ବିଶ୍ୱାଳ ଏମାନେ ପରଜଙ୍ଗ ବ୍ଲକର ସ୍ବେଚ୍ଛାସେବୀ ବ୍ୟକ୍ତିଗଣ ଏ ବ୍ଲକରେ ଦିଆଯାଉଥିବା ଛତୁଆ ବହୁତ ନିମ୍ନ ମାନର ବୋଲି ବହୁତ ପୂର୍ବରୁ ଅଭିଯୋଗ କରିଆସୁଛନ୍ତି। ଏତେ ଦିନ ବିତିଗଲେ ମଧ୍ୟ ଯେଉଁ ସଂସ୍ଥା ଛତୁଆ ଯୋଗାଉଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଏହି ସଂସ୍ଥା କିଭଳି ଭାବରେ ପିଲା ଓ ମାଆଙ୍କ ପାଇଁ ଛତୁଆ ପ୍ରସ୍ତୁତ କରୁଛି, ସେ ଭିଡ଼ିଓ ଆଗରୁ ସୋସିଆଲ ମିଡ଼ିଆ ଓ ଗଣମାଧ୍ୟମରେ ଘୁରି ବୁଲୁଛି। ତା ସତ୍ତ୍ୱେ ବ୍ଲକର ଦୀର୍ଘ ବର୍ଷ ଧରି ସାନକମର ଗ୍ରାମର ଶକ୍ତି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଓ ମା ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି ଗ୍ରୁପ୍ର ଛତୁଆ ବଣ୍ଟନ ଦାୟିତ୍ୱ ନେଇଛି। ଏହି ଦୁଇ ଏସ୍ଏଚ୍ଜି ଗ୍ରୁପ୍ ନିମ୍ନମାନର ଛତୁଆ ଯୋଗାଇବାରେ ବ୍ଲକ ସିଡିପିଓଙ୍କ ସହିତ ବ୍ଲକର ଦୁଇ କର୍ମଚାରୀ ସହଯୋଗ କରୁଛନ୍ତି। ପ୍ରତି ମାସ 23 ତାରିଖରେ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଛତୁଆ ମିଶ୍ରଣ ହେଉଥିଲେ ମଧ୍ୟ ଏଭଳି ନିମ୍ନମାନର ଛତୁଆ କିଭଳି ବଣ୍ଟନ ହେଉଛି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶକ୍ତିମା ଏସ୍ଏଚ୍ଜି ଗ୍ରୁପ୍ ଛତୁଆ।